और ये सोच के गुमराह कर रहा है, कुछ कर रहे हैं ना हम लोग, कुछ ज्यादा प्रॉब्लम हो रही है। गलत होता है जहाँ पे, वहाँ पे नहीं जाते। 100 बनाओ वीडियो, एक करके 100 बनाओ तो भी प्रभु कोई नहीं मानेगा।
तो मानो ना, किसने रोका आपको?
आप ही रोक रहे हो, क्यों कर रहे हो डिस्टर्ब?
क्यों? अपने घर के अंदर करो ना, बाकी लोग डिस्टर्ब कर रहे हो।
अपने घर में भैया, आपके घर में गए।
क्यों कर रहे हो?
सर, आपको कितने नाम ले लें।
मेरा नाम दीपिका है।
हाँ दीपक, बताइए क्या हुआ यहाँ अभी?
यहाँ पे हम आराधना कर रहे थे और कुछ लोग आए जो मसीह विरोधी थे और उन लोगों ने क्या किया कि हम अपने घर पे कुछ भी कर रहे हैं और वो लोग हमें बोल रहे हैं कि आप लोग यहाँ पे क्या कर रहे हैं। जब कहीं पे भी गलत होता है तो वहाँ पे कोई भी नहीं जाता और जहाँ पे प्रभु की आराधना होती है वहाँ पे लोग आ जाते हैं और हमें धमकाते हैं और वो इवन हमें बोल रहे हैं कि आप गीता पढ़ो या वो करो। हमारी मर्जी, हम जो भी करें, हम प्रभु की आराधना कर रहे हैं, प्रभु की महिमा कर रहे हैं, कुछ गलत नहीं कर रहे। जहाँ पे ड्रग्स लेते हैं लोग वहाँ पे कोई भी नहीं जाएगा, पर जहाँ पे प्रभु की महिमा कर रहे हैं वहाँ पे लोग आ रहे हैं। तो ये कौन सा न्याय हुआ? बोले कि आप यीशु मसीह की आराधना क्यों कर रहे हैं? हाँ, वो सच्चा खुदावंद है और उसके अलावा कोई भी नहीं है कि कोई बोल सके कि कोई बड़ा इससे है। वो हमारे लिए, हमें अच्छा लगता है, हमारे लिए उसने अपनी जान दी, तो हम उसके लिए आराधना करेंगे। चाहे एक छोड़ के 100 भी आएगा तो भी हम आराधना करेंगे, चाहे जान भी लेगा तो भी करेंगे।
यहाँ पर बैठकर परमेश्वर की आराधना।
ନମସ୍କାର, ପ୍ରେଜ୍ ଦ ଲର୍ଡ। ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୱାଇଟି ଚ୍ୟାନେଲ। ଦର୍ଶକ ବନ୍ଧୁ, ସତ୍ୟବାକ୍ୟ ୱାଇଟି ଚ୍ୟାନେଲ ସବୁବେଳେ ଆପଣମାନଙ୍କ ପାଖକୁ ସତ୍ୟ ବିଷୟ ହିଁ ଆଣିଥାଏ। ତ ବର୍ତ୍ତମାନ ଦେଖିଲେ ସେଇ ସତ୍ୟ ବିଷୟଟି କ'ଣ ନା, ବଜରଙ୍ଗ ଦଳର ଲୋକମାନେ ଚର୍ଚ୍ଚ କଲା ମଝିରେ ସେମାନେ ଆସିକି ଦଙ୍ଗାଗର୍ଦ୍ଦି କରୁଅଛନ୍ତି। ତ ସେହି ଦଙ୍ଗାଗର୍ଦ୍ଦି କଲା ଭିତରେ କି ପ୍ରକାର ସେ ଜବାବ ଦେଉଛନ୍ତି ସେଇ ଝିଅ, ଆପଣ ତାହା ଦେଖିଲେ। ଦଙ୍ଗାଗର୍ଦ୍ଦି ବାଲାକୁ ଏପରି ହିଁ ଆପଣମାନେ ଜବାବ ଦିଅନ୍ତୁ। ତ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବି, ଏହି ବଜରଙ୍ଗ ଦଳର ଲୋକମାନେ ଏବେ ଏବେ ଯେଉଁ ନ୍ୟୁଜ୍ଟି ଭାଇରାଲ ହେଲା ତାହା ଆପଣମାନେ ସମସ୍ତେ ଦେଖିଲେ ଯେ ମଣିଷ ମାଂସ କିପରି ମଣିଷ ଖାଉଅଛି। ସେହି ସମୟରେ ସେମାନେ ସେମାନଙ୍କୁ କିଛି କହିବେ ନାହିଁ, ବଜରଙ୍ଗ ଦଳର ଲୋକମାନେ ସେହିମାନଙ୍କୁ କିଛି କହିବେ ନାହିଁ, କିନ୍ତୁ ପ୍ରଭୁଙ୍କୁ ଆରାଧନା ଉପାସନା କଲାବେଳକୁ ପ୍ରଭୁଙ୍କର ଆରାଧନା ଉପାସନାକୁ ସେମାନେ ରଖିବେ। ଯେହେତୁ ସେମାନେ ଶୈତାନର କାମ କରୁଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି। ଆଉ ଯେଉଁମାନେ କି ପ୍ରଭୁଙ୍କର କାମ କରୁଛନ୍ତି ସେଇମାନଙ୍କୁ ସତେ କି ଏମାନେ ଶୈତାନର କାମ କରୁଛନ୍ତି ବୋଲିକି ସେଇମାନଙ୍କୁ ରଖୁଅଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଅଛି ଯେ ବଜରଙ୍ଗ ଦଳର ଲୋକ ହୁଅନ୍ତୁ କି ଯେକୌଣସି ଦଳର ଲୋକ ହୁଅନ୍ତୁ, ଭୟ କର ନାହିଁ। ଆଉ ଆପଣମାନଙ୍କର ଯେପରି ଚର୍ଚ୍ଚ ଘର ପ୍ରାର୍ଥନା ଉପାସନା ଆରାଧନା ଚାଲୁଅଛି, ସେହିପରି ହିଁ ଆପଣମାନେ ଚାଲୁ ରଖନ୍ତୁ। ତ ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ଯୀଶୁଖ୍ରୀଷ୍ଟଙ୍କର ଆସିବାର ଦିନ ହେଲା, ଆଉ ଯଦି ଆପଣମାନେ ଡରିକି ବା ଭୟ କରିକି ଆଉ ରହିଯିବେ, ଆରାଧନା କି ଉପାସନା କରିବେ ନାହିଁ, ତାହେଲେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସମୟରେ ଆପଣମାନେ ନୀତ ହେଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେହେତୁ ଆପଣମାନେ ଦେଖିଲେ ଆଉ ଅନ୍ୟ ଲୋକମାନେ ମଧ୍ୟ ଦେଖିକି ଶିଖିବାକୁ ଅଛି। ସେଥିପାଇଁ ଆପଣମାନେ ଗୋଟିଏ ବିଷୟ ଜାଣିଲେ ଏବଂ ଶିଖିଲେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଶିଖାଅ ଏବଂ ଜଣାଅ, ତାହା ହେଉଛି ପ୍ରଭୁଙ୍କର ଗୋଟିଏ ଉପଦେଶ।